ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଦୀପାବଳି ପର୍ବକୁ ବହୁ ଧୁମଧାମ ସହକାରେ ପାଳନ କରାଯାଏ। କିନ୍ତୁ ଦୀପାବଳି କାହିଁକି ପାଳନ କରାଯାଏ, ତା ପଛରେ ଅନେକ ଗୁଡ଼ିଏ ଅଲଗା ଅଲଗା କାହାଣୀ ରହିଛି। କିଏ କୁହନ୍ତି ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ରାମ 14 ବର୍ଷର ବନବାସ ଏବଂ ରାବଣ ଉପରେ ବିଜୟ ପ୍ରାପ୍ତ କରି ଅଯୋଧ୍ୟାକୁ ଫେରିଲେ, ସେତେବେଳେ ଅଯୋଧ୍ୟାବାସୀ ଦୀପ ଜଳାଇକି ଖୁସି ପ୍ରଦର୍ଶନ କରିଥିଲେ। ଆଉ ସେବେଠାରୁ ଦୀପର ପର୍ବର ଏହି ପରମ୍ପରା ରହିଅଛି। ଅନ୍ୟ ଏକ କାହାଣୀ ଅନୁସାରେ ଦ୍ୱାପର ଯୁଗରେ ଯେବେ ଶ୍ରୀକୃଷ୍ଣ ରାକ୍ଷସ ନରକାସୁରକୁ ବଧ କରି ପ୍ରଜାଙ୍କୁ ତାଙ୍କର ଆତଙ୍କରୁ ରକ୍ଷା କରିଲେ, ସେତିକିବେଳେ ଦ୍ୱାରିକାର ପ୍ରଜା ଦୀପ ପ୍ରଜ୍ୱଳନ କରି ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଉ ସେବେଠାରୁ ଏହି ଦୀପର ଉତ୍ସବ ପାଳନ କରାଯାଉଛି। ଏହା ମଧ୍ୟ କୁହାଯାଏ କି ସତ୍ୟଯୁଗରେ ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ସେତେବେଳେ ଧନ୍ୱନ୍ତରୀ ଏବଂ ଦେବୀ ଲକ୍ଷ୍ମୀଙ୍କର ପ୍ରକଟରେ ଦୀପ ପ୍ରଜ୍ୱଳନ କରି ଆନନ୍ଦ ପ୍ରକଟ କରାଗଲା। ଆଉ ତା ପରଠାରୁ ଏହି ଦୀପର ଉତ୍ସବ ପାଳନ କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣନ୍ତି କି ଦୀପାବଳି ଦିନ ସମସ୍ତଙ୍କ ଘରେ ଭଗବାନ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ପୂଜା କାହିଁକି କରାଯାଏ? ଯଦି ଜାଣିନାହାନ୍ତି, ତାହେଲେ ଚାଲନ୍ତୁ ଆମେ ଆପଣଙ୍କୁ ଜଣାଇବୁ କି ଏହାର କାରଣ କ'ଣ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମର ପୌରାଣିକ ପୁସ୍ତକମାନଙ୍କରେ ଏହି କଥାର ବର୍ଣ୍ଣନା କରାଯାଇଛି କି ଦୀପାବଳି ଦିନ ଦେବୀ ଲକ୍ଷ୍ମୀ ଏବଂ ଗଣେଶଙ୍କର ପୂଜା ଏକା ସହିତ କାହିଁକି କରାଯାଏ। ତେବେ କଥା ଅନୁସାରେ ପୌରାଣିକ ସମୟରେ ଏକ ବୈରାଗୀ ସାଧୁଙ୍କ ମନରେ ରାଜସୁଖ ପ୍ରାପ୍ତ କରିବାର ଇଚ୍ଛା ହେଲା। ତେଣୁ ସେ ମାତା ଲକ୍ଷ୍ମୀଙ୍କର ଆରାଧନା କଲେ। ସେହି ସାଧୁ ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କର ନିୟମପୂର୍ବକ ପୂଜା କରିବାକୁ ଲାଗିଲା ଏବଂ କିଛି ସମୟ ପରେ ମାତା ଲକ୍ଷ୍ମୀ ସେହି ସାଧୁଙ୍କ ଆରାଧନାରେ ପ୍ରସନ୍ନ ହୋଇ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ। ଏହା ଦେଖି ସାଧୁ ପ୍ରସନ୍ନ ହୋଇଗଲେ ଏବଂ ସେ ମାତା ଲକ୍ଷ୍ମୀଙ୍କୁ ପ୍ରଣାମ କଲେ। ମାତା ଲକ୍ଷ୍ମୀ ତାଙ୍କୁ ଉଚ୍ଚ ପଦ ଏବଂ ସମ୍ମାନ ପ୍ରାପ୍ତ କରିବାର ବରଦାନ ଦେଲେ ଏବଂ ଅନ୍ତର୍ଧ୍ୟାନ ହେଇଗଲେ। ସେବେଠାରୁ ସାଧୁ ବରଦାନ ମିଳିଥିବା ଗର୍ବରେ ରାଜାଙ୍କ ଦରବାରରେ ପହଞ୍ଚିଲା ଏବଂ ସେ ରାଜାଙ୍କୁ ଧକ୍କା ମାରି ସିଂହାସନରୁ ତଳକୁ ଫିଙ୍ଗିଦେଲା। ଏହା ଦେଖି ରାଜାଙ୍କ ଦରବାରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଯେ ପର୍ଯ୍ୟନ୍ତ ରାଜା ଏବଂ ଦରବାରର ଲୋକମାନେ ସାଧୁଙ୍କୁ କିଛି କରିପାରିବେ, ସେମାନେ ଦେଖିଲେ କି ରାଜାଙ୍କ ମୁକୁଟରୁ ଏକ କଳା ନାଗ ବାହାରିକି ପଳାଇ ଯାଉଛି। ପଡ଼ିବା ଯୋଗୁଁ ସେ ରାଜାଙ୍କ ମୁଣ୍ଡରୁ ବାହାରିକି ତଳେ ପଡ଼ିଗଲା। ଏହା ଦେଖି ରାଜା ଏବଂ ସମସ୍ତ ଦରବାରର ଲୋକମାନେ ସାଧୁଙ୍କୁ ଚମତ୍କାରୀ ବୋଲି ଭାବି ତାଙ୍କର ଜୟଗାନ କରିବାକୁ ଲାଗିଲେ। ତାପରେ ରାଜା ସେ ସାଧୁଙ୍କୁ ସମ୍ମାନପୂର୍ବକ ନିଜର ମନ୍ତ୍ରୀ କରିଦେଲେ ଏବଂ ସାଧୁଙ୍କୁ କହିଲେ, ହେ ବ୍ରାହ୍ମଣ, ଆଜି ମୁଁ ଆପଣଙ୍କ ଯୋଗୁଁ ଜୀବିତ ରହିଛି, ନହେଲେ ସେ କଳାନାଗ ମୋର ପ୍ରାଣ ନେଇଯାଇଥାନ୍ତା। ତାପରେ ରାଜା ତାଙ୍କର ସେବକମାନଙ୍କୁ କହିଲେ କି ସାଧୁଙ୍କ ପାଇଁ ଏକ ନୂଆ ମହଲର ବ୍ୟବସ୍ଥା କର। ସେବେଠାରୁ ସାଧୁ ଆରାମରେ ସେହି ମହଲରେ ରହିବାକୁ ଲାଗିଲେ। ସାଧୁଙ୍କୁ ଆସିବାର କିଛି ଦିନ ହେଇଥିଲା, ଗୋଟିଏ ଦିନ ରାଜା ନିଜ ଦରବାରରେ କୌଣସି ଏକ ବିଷୟ ଉପରେ ଆଲୋଚନା କରୁଥିଲେ। ଆଉ ଠିକ୍ ସେତିକି ବେଳେ ସେ ସାଧୁ ସେଠାକୁ ଆସିଲେ ଏବଂ ପୁରା ଦରବାରରୁ ରାଜାଙ୍କୁ ଟାଣି ଟାଣି ନେଇଗଲେ। ଏହା ଦେଖି ଦରବାରର ସମସ୍ତେ ମନେ ମନେ ଭାବିବାକୁ ଲାଗିଲେ କି ଏ ସାଧୁ ମହାରାଜଙ୍କୁ କ'ଣ ହେଇଗଲା। କିନ୍ତୁ ପର ମୁହୂର୍ତ୍ତରେ ସମସ୍ତ ଦରବାରୀ ମଧ୍ୟ ରାଜାଙ୍କ ପଛେ ପଛେ ଗଲେ। ଯେତେବେଳେ ସମସ୍ତେ ମହଲରୁ ବାହାରକୁ ବାହାରି ଆସିଲେ, ସେତେବେଳେ ଜୋରେ ଗୋଟେ ଭୂମିକମ୍ପ ହେଲା ଆଉ ସେ ମହଲ ଭାଙ୍ଗି ରୁଜି ଚୁରମାର ହେଇଗଲା। ଏହା ଦେଖି ପୁଣି ଥରେ ରାଜାଙ୍କ ସହିତ ସମସ୍ତ ଦରବାରୀ ସାଧୁଙ୍କର ଜୟ ଜୟକାର କଲେ। ଏହା ଦେଖି ସାଧୁଙ୍କ ମନରେ ଆହୁରି ଅହଙ୍କାର ଆସିଗଲା ଏବଂ ସମୟ ସହିତ ତାଙ୍କର ଅହଙ୍କାର ଦିନକୁ ଦିନ ବଢ଼ିବାକୁ ଲାଗିଲା। ଆଉ ବରଦାନର ଏହି ଅହଙ୍କାରରେ ସେ ଗୋଟେ ଦିନ ରାଜାଙ୍କ ମହଲରେ ପଶିଲେ। ଗଣେଶଙ୍କର ଏକ ମୂର୍ତ୍ତିକୁ ହଟାଇବାକୁ ଆଦେଶ ମଧ୍ୟ ଦେଲେ, କାରଣ ତାଙ୍କୁ ଗଣେଶଙ୍କର ସେହି ମୂର୍ତ୍ତି ଦେଖିବାକୁ ଜମା ବି ଭଲ ଲାଗୁନଥିଲା। ସାଧୁଙ୍କର ଏହି କାର୍ଯ୍ୟ ଦ୍ୱାରା ଗଣେଶ ରାଗିଗଲେ ଏବଂ ସାଧୁଙ୍କର ବୁଦ୍ଧି ମଧ୍ୟ ଭ୍ରଷ୍ଟ ହେବାକୁ ଲାଗିଲା, ଯାହାଫଳରେ ସେ ଉଲ୍ଟା ପୁଲ୍ଟା କାମ ସବୁ କରିବାକୁ ଲାଗିଲେ। ଏହା ଦେଖି ରାଜା ସାଧୁଙ୍କୁ କାରବାରରେ ବନ୍ଦୀ କରିଦେଲେ। କାରାଗାର ଯିବା ପରେ ସାଧୁଙ୍କୁ ପୁଣି ଥରେ ମାତା ଲକ୍ଷ୍ମୀଙ୍କର କଥା ମନେ ପଡ଼ିଲା। ସେ ପୁଣି ତାଙ୍କର ଆରାଧନା କଲେ। ମା ଲକ୍ଷ୍ମୀ କାରାଗାରରେ ତାଙ୍କୁ କହିଲେ କି ତୁମେ ଗଣେଶଙ୍କର ଅପମାନ କରିଛ, ତେଣୁ ଗଣେଶଙ୍କର ଆରାଧନା କରି ତାଙ୍କୁ ପ୍ରସନ୍ନ କର।
ତାପରେ ସାଧୁ ମାତା ଲକ୍ଷ୍ମୀଙ୍କର ଆଦେଶ ଅନୁସାରେ ଗଣେଶଙ୍କର ଆରାଧନା କରିବାକୁ ଲାଗିଲେ। ତାପରେ ଯାଇ ଗଣେଶଙ୍କର ରାଗ ଶାନ୍ତ ହେଲା ଏବଂ କିଛି ଦିନ ପରେ ଗଣେଶଜୀ ରାଜାଙ୍କର ସ୍ୱପ୍ନରେ ଆସିଲେ ଏବଂ କହିଲେ, ରାଜା, ସାଧୁଙ୍କୁ ସମ୍ମାନପୂର୍ବକ ପୁଣି ଥରେ ନିଜର ମନ୍ତ୍ରୀ କରିଦିଅ। ତା ପରଦିନ ରାଜା ଗଣେଶଙ୍କର ଆଦେଶକୁ ପାଳନ କରି ସାଧୁଙ୍କୁ ମନ୍ତ୍ରୀ ପଦରେ ସମ୍ମାନିତ କଲେ। ଏହିପରି ଭାବରେ ଲକ୍ଷ୍ମୀ ମା ଏବଂ ଗଣେଶଙ୍କର ପୂଜା ଏକାଠି ହେବାକୁ ଲାଗିଲା। କାରଣ ହିନ୍ଦୁ ଧର୍ମରେ ବୁଦ୍ଧିର ଦେବତା ଗଣେଶଙ୍କୁ କୁହାଯାଏ ଏବଂ ଏହା ମଧ୍ୟ କୁହାଯାଏ କି ଲକ୍ଷ୍ମୀ ମା ଆସିଗଲେ ମଧ୍ୟ ବୁଦ୍ଧିର ଉପଯୋଗ ବିନା ଆପଣ ତାଙ୍କୁ ନିଜ ପାଖରେ ରଖିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣମାନଙ୍କର ବିଚାର କ'ଣ, ସେ ସମ୍ପର୍କରେ ସୁନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।